ଆସାମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ନୂଆ ଆଧାର ପଞ୍ଜୀକରଣ ଉପରେ ରୋକ। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ନିୟମ ଲାଗୁ। ଅବୈଧ ପ୍ରବେଶ ରୋକିବାକୁ ହେମନ୍ତ ସରକାରଙ୍କ ନିଷ୍ପତ୍ତି। ଏସ୍ଟି ଏବଂ ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ନିୟମ କୋହଳ। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ହେବେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ବର୍ତ୍ତମାନ ସେନା ଉପାଧ୍ୟକ୍ଷ ଅଛନ୍ତି ଧୀରଜ ସେଠ। ଜୁନ୍ 30ରେ ଗ୍ରହଣ କରିବେ କାର୍ଯ୍ୟଭାର। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ସ୍ଥାନ ନେବେ ଧୀରଜ ସେଠ। ଆସାମରେ ବାୟୁସେନା ବିମାନ କ୍ରାସ୍। ପାଞ୍ଚ ବାୟୁସେନା ଅଧିକାରୀଙ୍କର ମୃତ୍ୟୁ। କୋ ପାଇଲଟ ଗୁରୁତର ଅବସ୍ଥାରେ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଜୋରହାଟ ଏୟାରବେସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା AN-32 aircraft. Enquiry ନିର୍ଦ୍ଦେଶ ଦେଲା ବାୟୁସେନା। ନିଟ୍ରେ ବ୍ୟାପକ ତ୍ରୁଟି ପରେ ଏବେ ସତର୍କ କେନ୍ଦ୍ର ସରକାର। ଏଣିକି ସମସ୍ତ ବିଭାଗୀୟ ପରୀକ୍ଷା ସିବିଟି ବା କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ହେବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ଟ୍ୟାବଲେଟ୍ ଆଧାରିତ ପରୀକ୍ଷା ବ୍ୟବସ୍ଥାକୁ ଆହୁରି ବିସ୍ତାର କରିବାକୁ ଯୋଜନା। ଦେଶ ସେବା ପାଇଁ ନୂଆ ଅଫିସର ପ୍ରସ୍ତୁତି। ଡେରାଡୁନରେ ଆଇଏମ୍ଏ ପାସିଂ ଆଉଟ୍ ପରେଡ୍। ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାସିଂ ଆଉଟ୍ ପରେଡ୍ରେ ପ୍ରଥମ ଥର ମହିଳା କ୍ୟାଡେଟ୍ ଉତ୍ତୀର୍ଣ୍ଣ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଓଏସ୍ ପ୍ରେମିକ ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିବା କହିଲେ କଟକ ଡିସିପି। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ବାରମ୍ବାର ଫୋନ୍ କରିଥିଲେ ବି ଉଠାଇ ନଥିଲେ ଭୀମସେନ। ଏପଟେ ଭୀମସେନଙ୍କର ବାନ୍ଧବୀଙ୍କ ସମ୍ପୃକ୍ତି ନେଇ ବଡ଼ ଦାବି କଲେ ରଶ୍ମିତା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।